ନାଇଁ, 2022 ପୂର୍ବରୁ ହେଉଥିଲା। 2022 ମସିହାରେ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଧାରା 482 83କୁ ଆମେଣ୍ଡମେଣ୍ଟ କରାଯାଇଛି। ସେଥିରେ ଲିପିବଦ୍ଧ କରାଯାଇଛି, ଏମାନଙ୍କୁ 45 ବର୍ଗମିଟର ଜମି ମାଳିଆ ଦେବେ, ଯିଏ ଯେଉଁଠି ଅଛି ସେଇ ଜାଗାରେ। ଓଡ଼ିଶାର 5 କୋଟି ମ୍ୟୁନିସିପାଲ କର୍ପୋରେସନରୁ ପ୍ରାୟ 2 ଲକ୍ଷ ପରିବାର ମଧ୍ୟରୁ 65,000 ପରିବାର ସୁଦ୍ଧା ବର୍ତ୍ତମାନ ଦିଆସରିଛି। ଏମାନଙ୍କୁ କ'ଣ ଉଦ୍ଦେଶ୍ୟ ନେଇକି ନେଇଛନ୍ତି, ମାନେ ଏମାନେ ଘର ଭାଙ୍ଗିଛନ୍ତି, ସେ ଜମିକୁ କାହାକୁ ଜମି ମାଫିଆକୁ ବିକ୍ରି କରିବେ, ସେଥିରୁ ସରକାର କିମ୍ବା ମନ୍ତ୍ରୀ କିମ୍ବା ସଚିବ ମୁନାଫା ପାଇବେ, କ'ଣ ସେମାନଙ୍କୁ ଜଣା। ଇଏ ହେଉଛି ଟୋଟାଲ ଅସାମ୍ବିଧାନିକ ବେନିୟମ କାର୍ଯ୍ୟ। ଏବଂ ଗତ ସରକାର ଯେଉଁ ଥିଲେ, ବିଜେଡି ସରକାର, ତାଙ୍କର କର୍ମୀ ଦଲାଲ ମାନେ ଏମାନଙ୍କୁ ଗୋଟେ ଫାଲ୍ସ ଏଗ୍ରିମେଣ୍ଟ ଅଛି, ମୁଁ ବହୁତ ଏଗ୍ରିମେଣ୍ଟ ଆଣିଛନ୍ତି, ଲକ୍ଷରୁ 3 ଲକ୍ଷ ଟଙ୍କା ଲେଖା ନେଇକି ବିକ୍ରି କରିଛନ୍ତି। ସେଥିରେ ଜମି ଦଲାଲ ସହିତ ସ୍ଥାନୀୟ ଥାନାର ପୋଲିସ।
କଣ, କେତେ ଟଙ୍କା ନେଇଛନ୍ତି ତାଙ୍କଠୁ?
ଲକ୍ଷରୁ 3 ଲକ୍ଷ।
କଣ ପାଇଁ ନେଇଛି ମାନେ?
ଏ ଜମି ଏମାନଙ୍କୁ ବିକ୍ରି କରିଛନ୍ତି ନୋଟାରୀ ଏଫିଡେଭିଟ ମାଧ୍ୟମରେ। ଏମାନେ କିଛି ଲୋକ ଫୋନ ପେ ବି ଦେଇଛନ୍ତି, କିଛି ଲୋକ ଚେକ୍ ଦେଇଛନ୍ତି, କିଛି ଲୋକ ନଗଦ ବି। ଏମାନେ ସମସ୍ତେ କିଣିଛନ୍ତି ଆଜ୍ଞା ଜମି, ଏମାନେ ବିକିଛନ୍ତି। ତତ୍କାଳୀନ ବିଜେଡି ସରକାରର ଚାଲା ଚାମୁଣ୍ଡା ନେତା କର୍ମୀ। ହଁ, କାଗଜ ଅଛି ସମସ୍ତଙ୍କ ପାଖରେ। ଫାଲ୍ସ ନୋଟାରୀ କାହା ପାଖରେ ଆଣ, ଏଗ୍ରିମେଣ୍ଟ କରିଅଛି ପୁରା ଗୋଟେ କପି ଆଣ, କିଏ ଧରିଥିଲା, ପଇସା ବି ଅଛି। ହଁ, ଏଗ୍ରିମେଣ୍ଟ ଅଛି, ଗୋଟେ କପି ଆଣ ନ ଇଏ। ଏବଂ ଆମର ଦାବି ହେଉଛି ଏଥିରେ ସ୍ଥାନୀୟ ଥାନାର ପୋଲିସ, ଆର୍ଆଇ ଷ୍ଟାଫ, ବିଏମସି କର୍ମଚାରୀ ଏବଂ ବିଡିଏ କର୍ମଚାରୀ ସମସ୍ତେ ଜଡ଼ିତ ଅଛନ୍ତି। ମିଲି ଭଗତରେ ପଇସା ଖାଇଛନ୍ତି ତଳରୁ ଉପର ପର୍ଯ୍ୟନ୍ତ। ସେଥିରେ ଏକ ସ୍ଥାନୀୟ କର୍ପୋରେଟର ଏବଂ ଏମଏଲଏ, ମନ୍ତ୍ରୀ, ତୃତୀୟ ମହଲାକୁ ମଧ୍ୟ ପଇସା ଯାଇଛି। କାହିଁକି ଏଇ ଯୋଉ 68 ଏକର ଜମିରୁ ପ୍ରାୟ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି, ଏଇଟା ହଜମ କରିପାରିବେନି। ଯୋଉ ଦଲାଲ ଜାଗାର ମୁଣ୍ଡ କେତେ ଆଜ୍ଞା, 10,000 15,000 ତାଙ୍କର ଭାଗ, ଆଉ ବଳକା ଉପର ମୁଣ୍ଡକୁ ଯାଇଛି।
ସରକାର ଖାଇଛନ୍ତି।
ପୂର୍ବ ସରକାର ଖାଇଛନ୍ତି, ବର୍ତ୍ତମାନ ସେମାନେ ବିଜେପି ସରକାର ମଧ୍ୟ ସାମିଲ ହେଇଗଲେଣି ଯେହେତୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ମଧ୍ୟ ଜମି ବିକ୍ରି ଚାଲିଛି। ତେଣୁ ଆମର ଦାବି ହେଉଛି ଏ ଦଲାଲ ମାନଙ୍କୁ ଚିହ୍ନଟ କରିକି ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଏମାନଙ୍କର ଯୋଉ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ଉଦ୍ଧାର କରାଯାଉ। ତା ସହିତ ବେନିୟମ ଭାବେ ଯୋଉ ବିଡିଏ ସେକ୍ରେଟାରୀ, କମିଶନର ଯୋଉ ଭାଙ୍ଗିଛନ୍ତି, ଚେୟାରମ୍ୟାନ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ବର୍ତ୍ତମାନ ଯୋଉ ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଅଛନ୍ତି, ସେ ଯୋଉ ଗଭର୍ଣ୍ଣର ହାଉସ ସାମ୍ନାରେ ଯୋଉ ଘର ଅଛି, ଆପଣ ଦେଖନ୍ତୁ, ସେ ଘର ସାମ୍ନାରେ ଗୋଟେ ଛୋଟ ମନ୍ଦିର କରିଛନ୍ତି ଗେଟ୍ ପାଖରେ। କାରଣ କଣ? ସେ କେବି ସିଂ ମାନେ ଉଆସ ଘର କରିଛନ୍ତି, ସମ୍ପୂର୍ଣ୍ଣ ସରକାରୀ ଜାଗା ଆଜ୍ଞା। ଏବେ ମଧ୍ୟ ଆମେ ଦାବିପତ୍ର ଲେଖିଛୁ, ତାକୁ ମଧ୍ୟ ଭଙ୍ଗ କରାଯାଉ। ଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏକି ଅପୋଜିସନ ଲିଡର ଅଛି ନବୀନ ପଟ୍ଟନାୟକ, 100 ଡେସିମିଲ ଜାଗା ବିଜୁ ପଟ୍ଟନାୟକ 92 ମସିହାର ମୁଖ୍ୟମନ୍ତ୍ରୀ ଥିଲାବେଳେ 99 ମସିହାରେ ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ ନାଁରେ ଲିଜ୍ ଦେଇଛନ୍ତି ଭୀମପୁର ମୌଜାର 1200 ପ୍ଲଟ ନମ୍ବରରେ। କିନ୍ତୁ 1200, 1201, 1222ରୁ 2 ଏକର 133 ଡେସିମିଲ ଜମି 2009 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଚୋରେଇ ନେଇଛନ୍ତି। ସେ ରେକର୍ଡ ମଧ୍ୟ ତହସିଲରୁ ମଧ୍ୟ ଗାୟବ କରିଦେଇଛନ୍ତି। ସେ ଜମିକି ନବୀନ ନିବାସ ମଧ୍ୟ ଭାଙ୍ଗିବା କଥା ମଧ୍ୟ ଆମେ ଦାବିପତ୍ରରେ ସରକାରଙ୍କୁ ବିଧିବଦ୍ଧ ଦେଇଛୁ ଏବଂ କୋର୍ଟରେ ମଧ୍ୟ ଆଶ୍ରୟ ନେବୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ସିଏ ଯୋଡ଼ିକି ସରକାର ତିଆରି କରିଛନ୍ତି ଅଛନ୍ତି। ଏଇ ତ ଲୋୟର ପିଏମଜିରେ ଗୋଟେ ଘର, ଫୁଣ୍ଟା ଘରକୁ ଆଜ୍ଞା ଦେଖନ୍ତୁ, 24 ଘଣ୍ଟା ପୋଲିସ ଜଗିଛନ୍ତି। କଣ ପାଇଁ? ତାଙ୍କ ବାପାର ପୈତୃକ ସମ୍ପତ୍ତି ନା? ସେ ପୋଲିସ ଅଫିସର ଥାନାରେ ପୋଲିସ ନାହାନ୍ତି। ମାନେ ହତ୍ୟା, ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର ହଉଥିବା ବେଳେ ଏଠି 24 ଘଣ୍ଟା ପୁଲିସ ଜଗେଇଛନ୍ତି। ତାଙ୍କୁ କଣ ତାଙ୍କର ମୋହନ ପଟ୍ଟନାୟକ, ମୋହନ ମାଝୀ କଣ ତାଙ୍କ ନିଜ ଦରମାର ପଇସା ଦଉଛନ୍ତି ରାଜକୋଷରେ? କଣ ପାଇଁ ତିନି ତିନି ଆଉ ଗୋଟେ ଘର ଦିଲ୍ଲୀରେ କଣ ପାଇଁ? ଏମାନଙ୍କୁ ଯଦି ମୁଣ୍ଡ ଗୁଜିବାକୁ ତମେ ଯଦି 300 ସ୍କୋୟାର ଫୁଟ ଜମି ଦେଇପାରୁନ, ତାହେଲେ ତମକୁ ଏତେ ଜାଗା କଣ ଦରକାର? ରାଷ୍ଟ୍ରପତି ବି ଜଣେ ଆଦିବାସୀ ନେତା, ସିଏ ରିଟାୟାର ହବ, ତାଙ୍କ ପାଇଁ 60 କୋଟି ଟଙ୍କାର ଆଜ୍ଞା ଘର ତିଆରି ହେଇପାରୁଛି। କି ଗଣତନ୍ତ୍ର ରାଷ୍ଟ୍ର ଦେଖନ୍ତୁ! ଯେଉଁମାନେ ଗଣତନ୍ତ୍ରର ଅଧିକାର, ଯେଉଁମାନେ ଭୋଟର, ଯେଉଁମାନେ ସରକାର ଗଣତନ୍ତ୍ରରେ, ସେମାନଙ୍କ ଖରା ଧରରେ ବର୍ତ୍ତମାନ ରାତିରେ ଏଇଠି ଆଇକି ପିଲା କୁଟୁମ୍ବକୁ ଧରି ମାନେ ହଇରାଣ ମାନେ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଏମାନେ ଯେଉଁମାନେ ଏମାନଙ୍କ ଦ୍ୱାରା ବଡ଼ ହେଇଛନ୍ତି, ସେମାନେ ଏସି ରୁମରେ ବସୁଛନ୍ତି। ତେଣୁ ଆମର ବି ଦାବି ହେଉଛି, ବଡ଼ ବଡ଼ିଆ ମାନେ ଯେତେ ବି ଜମି ନେଇଛନ୍ତି ସବୁ ଭଙ୍ଗାଯାଉ। ପ୍ରଥମେ କେବି ସିଂ ଦେବର ଉପମୁଖ୍ୟମନ୍ତ୍ରୀ ଘର ଭଙ୍ଗାଯାଉ, ଗଭର୍ଣ୍ଣର ହାଉସ ସାମ୍ନାରେ ଅଛି, ଏବଂ ନବୀନ ନିବାସ ମଧ୍ୟ ଭଙ୍ଗାଯାଉ, ଯେ ସାହସ ଅଛି ମୋହନ ମାଝୀର। ଏବଂ ଆଉ ଦୁଇଟା ଯୋଉ ଆବାସିକ ଯୋଜନାରେ ତମେ ଯଦି ତିନିଟା ଘର ନେଇଛ, ଗୋଟିଏ ତୁମେ ରହିଛ ଯଦି ମୁଖ୍ୟମନ୍ତ୍ରୀ, ତମେ କଣ ଆର୍ ଏନ୍ ସିଂ ଦେବ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ କଣ ବଡ଼ ମୁଖ୍ୟମନ୍ତ୍ରୀ?
ୟା ପୂର୍ବରୁ ଯୋଉ କଥା କହୁଥିଲେ, ବିଜେଡି ସରକାର ଥିଲାବେଳେ ତାଙ୍କ କର୍ପୋରେଟର ସହ ମିଶି ଏଇ ଯୋଉ 3 ଲକ୍ଷ
ଆରେ ସମସ୍ତେ ଶୁଣ।
କେବଳ କର୍ପୋରେଟର ନୁହନ୍ତି ଆଜ୍ଞା, ସେଇଠୁ ଏମଏଲଏ, ମନ୍ତ୍ରୀ, ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ଚାନ୍ଦା ଯାଇଛି ଆଜ୍ଞା। ସମସ୍ତେ ଜଡ଼ିତ, ବିଡିଏ ଫିଲ୍ଡ ଅଫିସର ଅଛନ୍ତି, ବିଏମସିର ଅଛନ୍ତି, ଆରଆଇ ରେଭିନ୍ୟୁ ଷ୍ଟାଫ ବି ଅଛନ୍ତି। ମିଲି ଭଗତରେ।
କେତେ ଟଙ୍କା ତଥାପି କେତେ?
ଲକ୍ଷେ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଜଣ ପିଛା।
ଜଣକା?
ଆପଣ ଲେଖା କରନ୍ତୁ, ପ୍ରାୟ 15,000 ଲୋକ ପଇସା ଦେଇଛନ୍ତି।
ତାକୁ କେତେ ଲୋକ ଦେଇଛନ୍ତି? କେତେ ଲୋକ ଦେଇଛନ୍ତି?
ସେ ହଜାର ଲୋକ କେତେ ଟଙ୍କା ହେଇତ ଆକଳନ ଆପଣମାନେ କରନ୍ତୁ।
15,000?
ଜଣେ ଜଣେ 2 କୋଟି, 4 କୋଟି, 5 କୋଟି ଲେଖା ମଧ୍ୟ ଏଠୁ ମୁନାଫା କମେଇଛନ୍ତି, ଲୋକଙ୍କୁ ଠକି ନେଇଛନ୍ତି। ଏଠି ଏବେ ସେମାନଙ୍କର ଦେଖନ୍ତୁ, ଫାଲ୍ସ ନୋଟାରୀ ଏଗ୍ରିମେଣ୍ଟ ଦେଖନ୍ତୁ। ତେଣୁ ହଁ ଯିବା ଏଇଟା ହେଲା। ତେଣୁ ଆମର ଦାବି ତୁରନ୍ତ 3 ଦିନ ଭିତରେ ଏମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ଦିଆଯାଉ ଏବଂ ଋଣ କରି ଯୋଉ ଘର ତିଆରି କରିଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଣ୍ଠି ଯୋଗାଇ ଦିଆଯାଉ। ଯଦି 3 ଦିନ ମଧ୍ୟ ନଦେଲେ ଆମେ ଆସନ୍ତାକାଲି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମେ ସରକାରକୁ ଆସିବୁ ତୁମ ଘର ଭଙ୍ଗାଯିବନି। ତାଙ୍କ ଘର ସମ୍ମୁଖରେ ଆସନ୍ତାକାଲି ସକାଳ 8ଟାରୁ 11ଟା ମଧ୍ୟ 3 ଘଣ୍ଟିଆ ଅନ୍ଧ ମୂକ ବଧିର ରୂପେ ଆମେ ବସିବୁ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ତା ନେକ୍ସଟ ଡେ ପରଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ମଧ୍ୟ ଆମେ 8ଟାରୁ 11ଟା ଅନ୍ଧ ମୂକ ବଧିର ଭଳିଆ ବସି ରହିବୁ, ପାଟି ଖୋଲିବୁ ନାହିଁ। ତେଣୁ ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଭିଯାନ ଚାଲିବ।
ଠିକ।
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ବେନିୟମ କାମକୁ ଲିଗାଲାଇଜ କରୁନାହାନ୍ତି, ତାଙ୍କର ଭୁଲକୁ ନ ମାନି ଏମାନଙ୍କୁ ପଟିଏ ପଟା ଅଧିକାର, ଜମି ଅଧିକାର ପ୍ରମାଣପତ୍ର ଦଉନାହାନ୍ତି।
ଟଙ୍କା ଯୋଉ ଖାଇଛନ୍ତି?
ଟଙ୍କା ଖାଇଛନ୍ତି। ଆମେମାନେ ସାମୂହିକ ଏଫଆଇଆର ମଧ୍ୟ ସ୍ଥାନୀୟ ଥାନାରେ ଆମେ ଦେବୁ, ଡିସିପିକୁ ମଧ୍ୟ ଦେବୁ। ଯଦି 3 ଦିନ ଭିତରେ ସେ ଲୋକ ଯଦି ଗିରଫ କରିକି ଯୋଉ ଦଲାଲ ମାନେ ଅଛନ୍ତି, ଏମାନେ ଯାହାକୁ ପଇସା ଦେଇଛନ୍ତି, ସେ ଶୁଣନ୍ତୁ, ବର୍ତ୍ତମାନ ସେମାନେ ବିଜେପି ଲୋକ, ବିଜେଡି ନାହାନ୍ତି କି ବିଜେପି ନାହାନ୍ତି।
କାହା ନାଁରେ ଥାନା ଦେବେ? ବିଜେଡି।
ତା ଯୁଆଡେ ସୁବିଧା ଯୁଆଡେ ଫାଇଦା ସେମାନେ ତାଙ୍କେ ଏପଟେ ସେ ଲୋକ ନାଁରେ ଦେବ।
ଏଫଆଇଆରଟା କାହା ନାଁରେ ଦେବେ? ଲୋକ ନାଁରେ ଦିଆ।
ଲୋକ ନାଁରେ ଦିବ, ତତ୍କାଳୀନ ବିଡିଏ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ।